Everyone, welcome everybody to our YouTube channel. ଦେଖିପାରୁଥିବେ, ଫାଇନାଲି ଓଡ଼ିଶା ପୋଲିସ SI result ଆସିଯାଇଛି। କିନ୍ତୁ ଏ ଭିଡ଼ିଓରେ ଆମେ ସ୍ପେଶାଲ୍ ଦେଖିବା, ଗୋଟେ ଐତିହାସିକ ରେଜଲ୍ଟ ବି କହିପାରିବା ଓଡ଼ିଶା ପୋଲିସ ବା OPRB ଦ୍ୱାରା, କାହିଁକିନା ଫିଜିକାଲ୍ ପରେ ଯେତିକି କଟଅଫ୍ ଯାଇଥିଲା, ଫାଇନାଲ୍ କଟଅଫ୍ ଆହୁରି କମିଯାଇଛି। କଟଅଫ୍ ଏମିତି କେମିତି ହେଇପାରେ, ସେ ବିଷୟରେ ଦେଖିବା। ଫାଇନାଲ୍ ଦେଖିପାରୁଥିବେ, ଆଉ ବହୁତ ପିଲାଙ୍କର ବି ହେଇଛି। ଫାଇନାଲି ଦୁଇ ତିନି ଜଣ ନାମ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁମାନେ ବି ପର୍ଟିକୁଲାରଲି ଆମର ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ଦେଖିଥିଲେ, ବାକି ସେମାନଙ୍କୁ ଭଲସେ ମୁଁ ଜାଣିଛି ବି। ଦୁଇ ତିନି ଜଣଙ୍କ ନାଁ ମୁଁ ଦେଖାଉଛି ଆପଣଙ୍କୁ, ଯେଉଁମାନେ ବି ଫାଇନାଲି ଅନରିଜର୍ଭ କାଟାଗୋରୀ ସିଲେକ୍ଟ ହେଇଛନ୍ତି, ଯେଉଁମାନେ ଅତି କ୍ଲୋଜ୍ ମୋର କହିପାରିବା। ଏଇଠି ଦେଖିବା, ଗୋଟେ ବିଶାଲ ଜେନା ଅଛି 33 ନମ୍ବରରେ। ବିଶାଲ ଜେନା, ଯେଉଁଟାକି SEBC category ବିଲଙ୍ଗ କରନ୍ତି, କିନ୍ତୁ ଅନରିଜର୍ଭ ସିଲେକ୍ଟ ହେଇଛନ୍ତି। ଆଉ ଜଣେ ପ୍ରମୋଦ କୁମାର ଆସିବ। ଏଇଠି ଗୋଟେ ଚିରଞ୍ଜୀବ ବେହେରା ବୋଲି, ଚନ୍ଦ୍ରକାନ୍ତ ବେହେରା ଥିଲା, ଆଚ୍ଛା, ସେ ନାଁଟା ଟିକେ ପାଉନି। ଆଉ ଜଣେ ପ୍ରମୋଦ କୁମାର ସାହୁ ଆପଣଙ୍କୁ ଦେଖାଉଛି। ହଁ, ଏଠି ଦେଖିଥିବେ 98 ସିରିଏଲ୍ ନମ୍ବର। ସିରିଏଲ୍ ନମ୍ବରରେ ର୍ୟାଙ୍କ ନୁହଁ, ଜଷ୍ଟ ସିରିଏଲ୍ ନମ୍ବର, କାହିଁକିନା ର୍ୟାଙ୍କ କ'ଣ ଜଣାପଡ଼ୁନି, ସେମିତି କିଛି ନୁହେଁ। SEBCରେ ଆଉ ଜଣେ ବି SC ବିଲଙ୍ଗ କରନ୍ତି, କିନ୍ତୁ ଅନରିଜର୍ଭ ସିଲେକ୍ଟ ହେଇଛନ୍ତି, ପ୍ରମୋଦ କୁମାର ସାହୁ, ଯିଏ ମଧ୍ୟ ବହୁତ ସାରା ମୋ ଚ୍ୟାନେଲ୍ ସହିତ ଯୋଡ଼ିଥିଲେ ବା ଅପଡ଼େଟ୍ ରହନ୍ତି ସବୁବେଳେ ପାଇଁ। ଏଇ ଟାଇପ୍ର ଆହୁରି ବି ଦୁଇ ଗୋଟେ ଜଣ ପିଲା ଥିଲେ, ତାଙ୍କ ନାଁ ଆମେ ଦେଖିପାରୁନୁ। ଚାଲନ୍ତୁ, ଫାଇନାଲ୍ ଲାଷ୍ଟ ଯେଉଁ ଟପିକ୍ ଆମର ଏବେ ଅଛି କଟଅଫ୍, ସେ ବିଷୟରେ କଥା ହେବା। ଓଡ଼ିଶା ପୋଲିସ SI ଦେଖିପାରୁଥିବେ, SI of police 2021 last selection mark of physical measurement and physical efficiency test। ମାନେ ଫିଜିକାଲ୍ ପରେ ଫାଇନାଲ୍ ଯେଉଁ କଟଅଫ୍ ଦେଇଛି ଦେଖିପାରୁଥିବେ, ଏକ୍ସ ସର୍ଭିସମ୍ୟାନ୍ 126, ଅନରିଜର୍ଭ 172, ST 125, SC 156, ସେଠି ଅନରିଜର୍ଭ ଫିମେଲ୍ର 102, ST 101, SC 124। ଏଇଠି କହି ରଖୁଛି, ଆପଣ ଯେତେବେଳେ ଦେଖିଥିବେ ଫିଜିକାଲ୍ ମେଜରମେଣ୍ଟ ପାଇଁ ବା ଫିଜିକାଲ୍ ଟେଷ୍ଟ ପାଇଁ ଯେତେବେଳେ ରିଟିନ୍ ଏକ୍ଜାମ୍ ପରେ ଅନରିଜର୍ଭର କଟଅଫ୍ ଥିଲା, ଯଦି ଦେଖିବେ ଅନରିଜର୍ଭ ମେନ୍ କଥା, ମେଲ୍ କଥା କହୁଛି, 185 ସମଥିଙ୍ଗ ଥିଲା। ସେ ଟାଇପ୍ରେ ଯେତେବେଳେ SEBCର ଫିଜିକାଲ୍ ପାଇଁ ବା ରିଟିନ୍ ଏକ୍ଜାମ୍ ପରେ 182 ପଏଣ୍ଟ ସମଥିଙ୍ଗ ଥିଲା ଆମର କଟଅଫ୍। କିନ୍ତୁ ଦେଖିପାରୁଥିବେ, ଏବେ ବର୍ତ୍ତମାନ 172 ହେଇଯାଇଛି। ଆଉ କେବଳ ସେଇଟା ଅନରିଜର୍ଭ ହିଁ ନାଁ ଲେଖା ହେଇଛି, SEBCର ସ୍ପେଶାଲ୍ କିଛି ଲେଖି ହିଁ ନାହିଁ। କିନ୍ତୁ ଆପଣ SEBC ପାଇଁ ରିଜର୍ଭେସନ୍ ପୋଷ୍ଟ ଥିଲା ଆଉ ଅନରିଜର୍ଭ ପାଇଁ ହିଁ ସ୍ପେଶାଲ୍ ମାନେ ତା କାଟାଗୋରୀ ପୋଷ୍ଟ ଥିଲା। ଠିକ୍ ଅଛି, ଯଦି SEBC ପିଲା ଯଦି ଅଧିକ ମାର୍କ ରଖିଲେ ସେମାନେ ଅନରିଜର୍ଭ ଯିବେ, ହଁ ଠିକ୍ ଅଛି। କିନ୍ତୁ ଯେଉଁମାନେ ବି SEBCର ରିଜର୍ଭ ପୋଷ୍ଟ, ସେ ପୋଷ୍ଟ ଏଠି ନାହିଁ, କାହିଁକିନା SEBCର କଟଅଫ୍ ହିଁ ଲେଖିନି, ନା ମେଲ୍ରେ ନା ଫିମେଲ୍ରେ କିଛି ଲେଖା ହେଇନି। ଆଉ ବହୁତ ପିଲା ବି କ୍ୱାଲିଫାଇ କରିପାରିନଥିଲେ, ଆମେ ଜାଣିଛେ ଫିଜିକାଲରେ ବହୁତ ପିଲା ଆବସେଣ୍ଟ ବି ଥିଲେ, ବହୁତ ପିଲା ଫିଜିକାଲ କ୍ୱାଲିଫାଇ କରିପାରିନଥିଲେ। ତାପରେ ବି କିନ୍ତୁ ଯେଉଁ ହାରେ ସେ ରେଜଲ୍ଟ ଦେଇଛି, କଟଅଫ୍ କମ୍ ତ ଯାଇଛି, ବହୁତ କମ୍ ନେଇଛି। ତେଣୁ ଆର କାରଣ କ'ଣ ହେଇପାରେ, OPSC ସରି OPRB ହିଁ ସେଟା କ୍ଲିୟରଲି ଜାଣିଥିବ, ବାକି ଆଉ ତ କେହି ଏକ୍ଜାକ୍ଟ ତା ରିଜନ୍ କହିପାରିବେ ନାହିଁ। କିନ୍ତୁ ଦେଖିପାରୁଥିବେ, ଏମିତି ରେଜଲ୍ଟ ଗୋଟେ କେବେ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ଲାଗିବ ଏଇଟା, କାରଣ ଫିଜିକାଲ୍ ପାଇଁ ଯେତିକି ଯାଇଥିଲା, ଫାଇନାଲ୍ ତାଠୁ କମିଯାଇଛି। ଆଉ ଯେଉଁ କାଟାଗୋରୀ ଆପଣ ରିଜର୍ଭ ଥିଲା, ଯେଉଁ SEBC reserve category, ସେ କାଟାଗୋରୀ ପିଲା ବି ନାହାନ୍ତି। ସମସ୍ତେ ସେ ଅନରିଜର୍ଭ SC ପିଲାଙ୍କୁ ଅନରିଜର୍ଭ ନେଇଯାଇଛି, ଆଉ ଅନରିଜର୍ଭ ପିଲାଙ୍କୁ ବି ତା ଦେହରେ କିଛିଟା ନେଇଛି। ବହୁତ ପିଲା SEBC ପିଲା ଯିଏକି ଅନରିଜର୍ଭ ସିଲେକ୍ଟ ହେଇଛନ୍ତି। ହଁ, ଠିକ୍ ଅଛି, ଯେହେତୁ SEBC ପିଲା ଅଧିକା ମାର୍କ ରଖିଥିବେ, ସେମାନେ ଅନରିଜର୍ଭ ସିଲେକ୍ଟ ହେବେ। କିନ୍ତୁ ତାହେଲେ SEBCର ଯେଉଁ ରିଜର୍ଭ କାଟାଗୋରୀ ପୋଷ୍ଟ, ସେଇଟା କୁଆଡ଼େ ଗଲା? ଦେନ୍ କଥା ଉଠୁଛି 185 ଯେତେବେଳେ ଲାଷ୍ଟ ସିଲେକ୍ସନ୍ ମାର୍କ ଯାଇଥିଲା, ଆପଣଙ୍କୁ ଏବେ କହିଲି 185 ଯାଇଥିଲା ଆମର ଅନରିଜର୍ଭର ଫିଜିକାଲ୍ ପାଇଁ, ତିନି ଗୁଣା, 3 ଟାଇମ୍ସ ପିଲା ବି ଡକା ହେଇଥିଲା। ଯେତେବେଳେ ଫିଜିକାଲ୍ ପାଇଁ 185 ମିନିମମ୍ ଧରା ହେଇଥିଲା, ତିନି ଗୁଣା ଥିଲା, ଏବେ ଲାଷ୍ଟ ସିଲେକ୍ସନ୍ ମାର୍କ ତାଠାରୁ କମ୍ କେମିତି ହେଇପାରିବ? ସବୁଠୁ ବଡ଼ ପ୍ରଶ୍ନ ଏଇଠି। ତେଣୁ ନିଶ୍ଚିତ ଭାବେ ସେଇଥିପାଇଁ ଆମର ଥମେ ଗୋଟେ ଐତିହାସିକ ବା ଗୋଟେ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ବା କଟଅଫ୍ କହିପାରିବା ଓଡ଼ିଶା ପୋଲିସ ଦ୍ୱାରା। ତେଣୁ ଉପରେ ବି 2021ର ଯେଉଁ ରେଜଲ୍ଟ ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବ, କାରଣ ଫାଇନାଲ୍ ରେଜଲ୍ଟ ସବୁବେଳେ ଫିଜିକାଲ୍ ଠାରୁ 10 ମାର୍କ, 15 ମାର୍କ, 10 ମାର୍କ ନୁହଁ, 25-30 ମାର୍କ ଅଧିକା ଯାଇଥାଏ। କିନ୍ତୁ ଏଥର ତାଠୁ 13 ମାର୍କ ଆହୁରି କମ୍ରେ ଅଛି ବା 13 ମାର୍କ କମ୍ ହିଁ ଯାଇଛି। ତେଣୁ ଆର ଏକ୍ଜାକ୍ଟ କାରଣ ଆମେ ତ କହିପାରିବାନି। ଆମକୁ ହଁ ଏତିକି କହିପାରେ ଯେ ସ୍ୱାମୀ ଜାଣିଛନ୍ତି, ପିଲା ବହୁତ କମ୍ ପ୍ରେଜେଣ୍ଟ ଥିଲେ ଆଉ ଆପ୍ଲିକାଣ୍ଟ ବହୁତ କମ୍ ଥିଲେ, ଆଉ ବହୁତ ପିଲା ବି ଡିସ୍କ୍ୱାଲିଫାଏ ହେଇଥିଲେ ଫିଜିକାଲ୍ ମେଜରମେଣ୍ଟ ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ। ତେଣୁ ସେଥିପାଇଁ ହଁ, କଟଅଫ୍ କମ୍ ରହିବ, ତା ବୋଲି ମାନେ ଫିଜିକାଲଠୁ କମ୍ ହେଇଯିବନି। ସେ ଯେଉଁ 85 ଫିଜିକାଲ୍ ପାଇଁ ଲାଷ୍ଟ ସିଲେକ୍ସନ୍ ମାର୍କ ଧରା ହେଇଥିଲା, 85 ପଏଣ୍ଟ ସମଥିଙ୍ଗ, ସେଇ 85 ଯାଇଥାନ୍ତା, ତାହେଲେ ପିଲା ଜାଣିଥାନ୍ତା ହଁ ସେତିକି ମାର୍କ କମ୍ ଯାଇଛି। କିନ୍ତୁ ତାଠୁ କମ୍ ଯିବା କାରଣ ସେଟା ସମସ୍ତେ ଗୋଟେ ଆଶ୍ଚର୍ଯ୍ୟଜନକ ଲାଗୁଛି। ସେଥିପାଇଁ ଆମେ ଦେଖିବା ଗୋଟେ ଐତିହାସିକ ଓଡ଼ିଶା ପୋଲିସର ରେଜଲ୍ଟ କହିପାରିବା। ଛାଡ଼ନ୍ତୁ, ବାଦ ହୁଏ ଯେଉଁମାନେ ବି SI 2024 ପାଇଁ ଟାର୍ଗେଟ୍ କରିବା ଚାହୁଁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ସୁଯୋଗ କହିବା। ତେଣୁ ଫିଜିକାଲ୍ ପାଇଁ ଦେଖନ୍ତୁ, ଫାଇନାଲ୍ ପରେ ବି କଟଅଫ୍ କମ୍ ଯାଉଛି। ତେଣୁ 24 ପାଇଁ ବି ଆମେ ଆଶା ରଖିବା ଯେ ହଁ, ଏଇ ଟାଇପ୍ର କିଛି କମ୍ କଟଅଫ୍ ଯିବ। ଆଉ 24 ରିକ୍ୱାରମେଣ୍ଟର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳୁଛି, ବହୁତ ଜଲ୍ଦି ହିଁ ଦେଖିବେ, within first week of January ଆପଣଙ୍କୁ ଦେଖିବାକୁ ମିଳିଯାଇପାରେ। ଆଉ ଦେଖନ୍ତୁ, ଯେତେବେଳେ ଅଧିକା ପୋଷ୍ଟ, ଏଥର ବି 477 ପୋଷ୍ଟ ଥିଲା, କଟଅଫ୍ କମ୍ ଗଲା। ତେଣୁ ଯେତେବେଳେ ପୋଷ୍ଟ ଅଧିକା ରହିବ, ଡେଫିନେଟଲି ଆପଣଙ୍କ କଟଅଫ୍ କମ୍ ରହିବ। ତେଣୁ ସେଇ ହିସାବରେ ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ଆଉ ନେକ୍ସଟ 24 ପାଇଁ ଗୋଟେ ପୋଲିସ ଡିପାର୍ଟମେଣ୍ଟ ବା ଗୋଟେ ବର୍ଦ୍ଦି ପିନ୍ଧିବାର ଯାହାର ବି ଏମ୍ ରହିଥିବ, ତାକୁ ନିଶ୍ଚିତ ଭାବେ ଫୁଲଫିଲ୍ କରନ୍ତୁ। ବାକି ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଖୁବ୍ ଜଲ୍ଦି ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ଆଉ ଯେଉଁ ପିଲା ବି ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ଭିଡ଼ିଓ ସିଲେକ୍ଟେଡ଼ ପିଲାମାନଙ୍କର, ସେ ତାଙ୍କ ତରଫରୁ କେମିତି ପ୍ରିପେୟାର କରିଥିଲେ, ଇଏ କରିଥିଲେ, ସେ ବିଷୟରେ ବି ସେମାନେ କହିବେ। ତେଣୁ ସେ ଭିଡ଼ିଓ ଆପଣଙ୍କୁ ମଧ୍ୟ ମିଳିଯିବ। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.